ଯେନ୍ ବସଷ୍ଟାଣ୍ଡଟା ଅଛି, ଗଭର୍ଣ୍ଣମେଣ୍ଟ ବସଷ୍ଟାଣ୍ଡ, ସେଟାକେ ଉଠେଇକିରି ଟାଉନ୍ ଭିତରେ ସେଟା ଅସୁବିଧା ହେଉଛି, ଟାଉନ୍ ବାହାରକେ ଧରି ଆସିଲେ ଆଉ ଗୋଟେ ଜାଗାରେ ହିଁ ବସଷ୍ଟାଣ୍ଡ କର୍ମା, ଏଇଟା ଗୋଟେ ଚିନ୍ତାଧାରା ଅଛି। ସେଥିର୍ଲାଗି ଆଜି ବୁଲାବୁଲି କରିଛୁ। ଆଜି ଘରୋଇ ବସଷ୍ଟାଣ୍ଡର ଏବଂ ଯେନ୍ଟା ପ୍ରଥମରୁ ଘରୋଇ ବସଷ୍ଟାଣ୍ଡ ଥିଲା, ଦୁଇ ବସଷ୍ଟାଣ୍ଡ ଆଜି ଆମେ ଦେଖିଲୁ। ଆଜି ବରଗଡ଼ର ସବ୍ କଲେକ୍ଟର, ଆମର SE R&D ଏବଂ ହାଉସିଂ ବୋର୍ଡ଼ର ପଦସ୍ଥ ଅଫିସରମାନେ ସବୁ ଆଜି ଆସିଥିଲେ। ତାଙ୍କ ସାଙ୍ଗରେ ମିଶିକିରି ମୁଁ ପୁରା ଦୁହି ବସଷ୍ଟାଣ୍ଡ ଦେଖିଲୁ। ଆଗାମୀ ଦିନରେ ଇଏ ଦୁହି ବସଷ୍ଟାଣ୍ଡକୁ ମିଶିକିରି ଗଭର୍ଣ୍ଣମେଣ୍ଟ ବସଷ୍ଟାଣ୍ଡ ଏବଂ ପ୍ରାଇଭେଟ୍ ବସଷ୍ଟାଣ୍ଡ ଗୋଟେ ଜାଗାରେ ନୂତନ ମଡ଼େଲରେ କର୍ମା, ଏଇଟା ଯୋଜନା ହେଇଛି। ଯେନ୍ ବସଷ୍ଟାଣ୍ଡଟା ଅଛି, ଗଭର୍ଣ୍ଣମେଣ୍ଟ ବସଷ୍ଟାଣ୍ଡ, ସେଟାକେ ଉଠେଇକିରି ଟାଉନ୍ ଭିତରେ ସେଟା ଅସୁବିଧା ହେଉଛି, ଟାଉନ୍ ବାହାରକେ ଧରି ଆସିଲେ ଆଉ ଗୋଟେ ଜାଗାରେ ହିଁ ବସଷ୍ଟାଣ୍ଡ କର୍ମା, ଏଇଟା ଗୋଟେ ଚିନ୍ତାଧାରା ଅଛି। ସେଥିର୍ଲାଗି ଆଜି ବୁଲାବୁଲି କରିଛୁ। ସରକାର ପାଖରେ ୟାର ଦାବି ବି କିଛି ଦିନ ଆଗରୁ ଆମେ ରଖିଥିଲୁ ଏବଂ ପୁଣି ମୁଁ ଏ ବିଧାନସଭାରେ ବି କଥା ଉଠେଇଲି ଏବଂ ଏମିତିକିରି ଗୋଟେ ଭଲ ବସଷ୍ଟାଣ୍ଡ ହେବ, ମଡ଼େଲ ବସଷ୍ଟାଣ୍ଡ ହେବ, ପ୍ରାଇଭେଟ୍ ବସଷ୍ଟାଣ୍ଡ ବି ମଡ଼େଲ ହେବ ଏବଂ ଗଭର୍ଣ୍ଣମେଣ୍ଟ ବସଷ୍ଟାଣ୍ଡ ବି ମଡ଼େଲ ହେବ, ୟା ପାଇଁ ଆମେ ଚିନ୍ତା କରୁଛୁ।